ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲା ସମର୍ପଣ। ରାଉରକେଲା କ୍ଲବଠାରେ ସାମାଜିକ ଅନୁଷ୍ଠାନ ସମର୍ପଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛି। ସମର୍ପଣର ସଭାପତି ଝୁନୁ ନାୟକଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଇନ୍ଦ୍ରଜିତ ସିଂଙ୍କ ଆବାହକତ୍ୱ ତଥା ବିଶ୍ୱଜିତ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଗଗନ ବିହାରୀ ପଣ୍ଡା, ଡକ୍ଟର ଶ୍ୟାମଶ୍ରୁତି ପଟ୍ଟନାୟକ, ଆର୍ଏସ୍ପି ଅଧିକାରୀ ସ୍ୱପ୍ନେନ୍ଦୁ ଦାସ, ଡାକ୍ତର ଅମରେଶ ପଟ୍ଟନାୟକ, ପିଙ୍କୁ ଜୟସ୍ୱାଲ, ରଜତ କୁମାର ନାୟକ ତଥା ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସୌଦାମିନୀ ସିଂ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅତିଥିଗଣ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ସହ ଆଚରଣ ଓ ଉଚ୍ଚାରଣରେ ସମନ୍ୱୟ, ଚରିତ୍ର ଗଠନ, କଠୋର ଅଧ୍ୟବସାୟ, ପ୍ରସ୍ତୁତି, ଲକ୍ଷ୍ୟ ଓ ନିମଜ୍ଜିତ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାୟ 25ଟି ବିଦ୍ୟାଳୟରୁ 50 ଜଣ ଛାତ୍ରଛାତ୍ରୀଙ୍କ ସହ ସାମାଜିକ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ କୃଷ୍ଣଚନ୍ଦ୍ର ସାହୁ, ପୂଜା ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବରିଷ୍ଠ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଏମ୍.ଡି. ସାଜାଦ ଅଜିଜ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଏମ୍.ଡି. ଖଲିଦ, ପିଙ୍କି ପ୍ରିୟଦର୍ଶିନୀ, ରୀନା ସାମଲ, ପ୍ରଞ୍ଜଳି ନାଗ, ସସ୍ମିତା ଜେନା, ରୀମା ସାମଲ, ସତ୍ୟବାନ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ସାକ୍ଷୀ ପତି ଆଉ ମୋତେ ପୁରସ୍କାର ମିଳିକି ବହୁତ ହି ଖୁସି ଲାଗୁଛି। ଆଉ ଏସବୁରେ ମୋର ମାତା ପିତାର ବହୁତ ହି ସହଯୋଗ ଅଛି ଆଉ
ଆଜି ଯେଉଁ ସମର୍ପଣ ତୁମକୁ ଯେଉଁ ସମ୍ବର୍ଦ୍ଧିତ କଲା, ତୁମକୁ ଏଥିପାଇଁ କେମିତି ଲାଗୁଛି? କେମିତି ଫିଲ୍ ଅନୁଭବ କରୁଛ?
ବହୁତ ହି ଖୁସି ଆଉ ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି, ଗର୍ବ ଫିଲ୍ ହେଉଛି। ଆଉ thank you ସମର୍ପଣ ଇଏ ଲାଗି।
Thank you.